ଆଉ ଡାଇଲଗ ଏମିତି ମାରୁଛନ୍ତି, ଆପଣ ଦେଖିବେ ସେ ଡାଇଲଗ ଗୁଡ଼ାକୁ।
कपड़ा तेरे बाप का, तेल तेरे बाप का, आग तेरे बाप की और जलेगी भी तेरे बाप की।
ଦେଖନ୍ତୁ, ଏଇଭଳିଆ ଯୋଉ ଷ୍ଟାଇଲଟା, ଏଇଭଳିଆ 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 ଏଇଭଳିଆ, ଏଇ ଯୋଉ ଷ୍ଟାଇଲଟା କରିକି ସେ ଯୋଉ ଗ୍ରୀନ୍ ସ୍କ୍ରିନ୍ଟା ପୁରା ୟୁଜ୍ କଲେ।
हम पहुंच चुके हैं गुजरात के द्वारका में। इतनी तेजी से हवाएं चल रही है कि खड़ा होना भी मुश्किल हो रहा है, क्योंकि बिपरजॉय तूफान जो आ रहा है, बिपरजॉय तूफान जो 150 किलोमीटर की रफ्तार
କରୁଛନ୍ତି। ଓହ, କହିବେ ଯେ ମାନେ କମେଡି ସିରିଏଲଟା ହଉଛି ଏଠି କି କମେଡି ମୁଭି ହଉଛି। ମଟନ ଖାସି ଭାଗ, ଖାସି ଭାଗିସ୍, ଖାସି ପଳେଇଛି, ମଟନ ଗଲା ଆଉ ଖାସି ଯେତେବେଳେ। Guys, welcome to my channel Naresh and INS. ଆଉ ମୁଁ ଆଜି ଆମ ଶୋ ଲେଟ୍ ନାଇଟ୍ ଖବରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲେଟ୍ ନାଇଟ୍ ଖବର ହେଲା ଯେଉଁଟାକି ମୁଁ ଏଇ ସପ୍ତାହର କିଛି ଭାଇରାଲ ଭିଡ଼ିଓ କି ଭାଇରାଲ ନ୍ୟୁଜ୍ ଆପଣମାନଙ୍କ ସହ ସେୟାର କରିମି। ମେ ବି ଆପଣମାନେ ଦେଖିଥିବେ, ବଟ୍ ମୁଁ ଆଉ ଥରେ ଦେଖନ୍ତୁ ମୋ ରିକ୍ୱେଷ୍ଟରେ। ଆଉ ଏଇଟା ହେଉଛି ମୋର ସେଇ ଯେଉଁ ନ୍ୟୁଜ୍ର ପୁରା ଡେଟା ଅଛି। ୟା ଭିତରେ ମୁଁ ଆପଣମାନଙ୍କୁ କିଛି ନ୍ୟୁଜ୍ ଦେଖେଇବି। ଫାର୍ଷ୍ଟ ନ୍ୟୁଜ୍ ଆମେ ଆରମ୍ଭ କରିବା ଆଦିପୁରୁଷ ରାମଙ୍କ ଠାରୁ। ଆପଣମାନେ ବି ଦେଖିଥିବେ, ବହୁତ ଲୋକ ଦେଖିଥିବେ, ବହୁତ ଲୋକ ନ ଦେଖିଥିବେ, କିନ୍ତୁ ମୁଁ ଦେଖିଛି କାଲି ଆମର ଆଦିପୁରୁଷ ଯେଉଁ ରିଲିଜ୍ ହେଇଥିଲା, କାଲି ହିଁ ଯାଇଥିଲି ଦେଖିବାକୁ ଭଦ୍ରକରେ। ଦେଖିଲା ପରେ ମୋତେ ଲାଗିଲା ମୁଁ ବୋଧେ ଆମର ସେଇ ଯୁଗକୁ ଫେରିଯାଇଛି ଯେଉଁ ଯୁଗରେ ଆମର ତ୍ରେତୟା ଯୁଗରେ ରାମ ଆସିଥିଲେ। ଆପଣ ଭାବୁଥିବେ ମୁଁ ସତ କହୁଛି, କିନ୍ତୁ ପୁରା ମିଛ। କାରଣ ସେ ମୁଭି ଆପଣମାନେ ଦେଖିବେ ଯେ ଆପଣ ମୁଁ ହଲିଉଡ଼ ମୁଭି ଦେଖିଛନ୍ତି, କାରଣ ଏମିତି ଭିଏକ୍ସ ୟୁଜ୍ ହେଇଛି। କିଛି କିଛି ଜାଗାରେ ଭଲ ୟୁଜ୍ ହେଇଛି, କିଛି କିଛି ଜାଗାରେ ବହୁତ ଖରାପ ଅଛି। ଆଉ ଆକ୍ଟିଂ ମାମଲାରେ ତ ଏମିତି କି ମୋତେ ଜଣାପଡ଼ୁନି କି କିଏ ସେ ତ୍ରେତୟା ଯୁଗ କି କଳି ଯୁଗର ଇଏ ଆମର ଆରମ୍ଭ କରିଛନ୍ତି, କିଛି ଜାଣି ହେଉନି। ସେଇଥିପାଇଁ କେବଳ ଆମେ କହୁଛନ୍ତି କଳି ଯୁଗ ଶେଷ ହେବ ଆଉ ଏଇଭଳିଆ ମୁଭି ଆରମ୍ଭ କରିବେ। ଆରେ ରାମ କ'ଣ ଥିଲେ କ'ଣ ନାହିଁ, ରାମାନନ୍ଦ ସାଗରଙ୍କର ଯେଉଁ ଥିଲା ଯେଉଁ ଆମର ରାମାୟଣ, ସେଇଟା ଆହୁରି ବହୁତ ବଢ଼ିଆ। ସେଇଟା ଆପଣ ଦେଖନ୍ତୁ, ଗିନିସ୍ ବୁକ୍ରେ ବି ସେଇଟା ରେକର୍ଡ଼ ଅଛି। କାରଣ ତା ଭଳିଆ କିଛି ତାର ପୁରା 10% ବି ହେଇନି, ଏମିତି ମୁଭି ହେଇଛି। ଆଉ ତାଙ୍କର ଯେଉଁ ଷ୍ଟାଇଲ୍, ଆମର ରାବଣ ଯେଉଁ ଷ୍ଟାଇଲ୍ କରିଛି, ତାର ଯେଉଁ ସୈନ୍ୟ ଦଳ ଯେଉଁ ସେଇ ଷ୍ଟାଇଲ୍ ଯେଉଁ କଟିଂ ମଟିଂ କରୁଛନ୍ତି, ଆଉ ଡାଇଲଗ୍ ଏମିତି ମାରୁଛନ୍ତି, ଆପଣ ଦେଖିବେ ସେ ଡାଇଲଗ୍ ଗୁଡ଼ାକୁ।
कपड़ा तेरे बाप का, तेल तेरे बाप का, आग तेरे बाप की और जलेगी भी तेरे बाप की।
ହଁ, ସେ ଡାଇଲଗଟା ଯେଉଁଭଳିଆ ମାରିଛନ୍ତି, ଆପଣ ଶୁଣିବା ମାନେ ମୁଁ ଯଦି ଓଡ଼ିଆରେ କହିମି, ଆପଣଙ୍କ ସମସ୍ତେ ଏତେ ଜୋର ଶୋଧୁଛି, ଖରାପ ଭାଷାଠୁ ଆହୁରି ନୁହଁ। ତଥାପି ଯଦି ମୁଁ କହିବି ଭିଏକ୍ସ କିଛି ଜାଗାରେ ଭଲ ୟୁଜ୍ ହେଇଛି, ଆଉ କିଛି ଜାଗାରେ ବହୁତ କଦର୍ଯ୍ୟ ହେଇଛି, ମାନେ ଖରାପ ହେଇଛି। ମୁଁ ସେମିତି ରିଭ୍ୟୁ ଦେବିନି କି ବ୍ୟାଡ୍ କି ଗୁଡ୍, କିନ୍ତୁ ମୁଁ ଏତିକି କହିବି, ମୋତେ ଭଲ ଲାଗିଲାନି। ପ୍ରଭାସକୁ ଯେଉଁ ରୋଲ୍ ଦିଆଯାଇଛି, ତାର ବି ବେଶୀ ରୋଲ୍ ମାନେ ଦିଆଯାଇନି। କେବଳ ରାମଙ୍କ ମାନେ ରାବଣର ଯେଉଁ ରୋଲ୍ଟା ହେଇଛି, କେବଳ ତାକୁ ହିଁ ଆଧାର କରିକି ତାରି ଉପରେ ଦିଆଯାଇଛି। ଇଏ ମାନେ ଆଦିପୁରୁଷ ଜାଗାରେ କେବଳ ରାବଣ ଦେବା କଥା, ଇଏ ରାବଣ ନୁହେଁ, ଇଏ ଅଲଗା ପ୍ରକାର ରାବଣ। ରାବଣ ଦେବା କଥା, ଇଏ ବେକାର ହେଲା। ରାବଣ ବଦ୍ଧ ଦେବା କଥା କି କ'ଣ ଗୋଟେ ଦେବା କଥା, ଇଏ ଭୁଲରେ ଦେଇ ଦେଇଛନ୍ତି। ସିଏ ହେଉଛି କ'ଣ ନା ଆଦିପୁରୁଷ। ଠିକ୍ ଅଛି। ଆଉ ଯେଉଁ ଲକ୍ଷ୍ମଣ ରୋଲ୍ ତ ଭାଇ କରିଛନ୍ତି, ଓଫ, କାହିଁ କହୁଛନ୍ତି, କିଛି ରୋଲ୍ ନାହିଁ ତା ଭିତରେ। ଗୋଟେ ମାନେ ଖାଲି ଅଳ୍ପ କିଛି ରୋଲ୍ ଅଛି। ସେ ରୋଲ୍ ଦେଖିଲେ ଆପଣଙ୍କ ବି ଇଏ ରୋଲ୍ କରୁଛି ନା ଆଉ କ'ଣ କରୁଛନ୍ତି ଭାଇ। ତେଣୁ ତାଙ୍କଠୁ ଆହୁରି ଭଲ ଭଲ ରୋଲ୍ ହେଇପାରିଥାନ୍ତା, କିନ୍ତୁ ହେଲାନି। ଆମେ ଆଉ କ'ଣ କରିପାରିବା? ଯେଉଁ ଡାଇଲଗ୍ ତ ଦେଇଛନ୍ତି, ଆପଣ ଦେଖିବେ ହନୁମାନଙ୍କର ଯେଉଁ ଡାଇଲଗ୍ ତ ସିଏ ବି ହସି ହସି ପାଗଳ ହେଇଯିବ ମଣିଷ। ତାପରେ ଆସେ ବିପର୍ଯ୍ୟୟ। ବିପର୍ଯ୍ୟୟ ସାଇକ୍ଲୋନ୍ ପାଇଁ ତ ବହୁତ ତୟାର କରିଥିଲେ ଆମ ସରକାର କରିଥିଲେ। ତଥାପି ବିପର୍ଯ୍ୟୟ ସାଇକ୍ଲୋନ୍ ଆମର ନଷ୍ଟ କରିଛି, ଗୁଜୁରାଟରେ ହଉ କି ରାଜସ୍ଥାନରେ ହଉ। ତେଣୁ ତା ପାଇଁ ବହୁତ ଦୁଃଖ କଥା ଏଇଟା। କିନ୍ତୁ ସିଏ ଯେଉଁ ବିପର୍ଯ୍ୟୟର ଯେଉଁ ଇଏ କରିଥିଲା, ମାନେ ଯେଉଁ କ୍ଷତି ନ କଲା, କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା ଆମର ବହୁତ କ୍ଷତି କରିଦେଇ ପଳେଇଲେ। ଆପଣ ଶ୍ୱେତା ତ୍ରିପାଠୀ ଜଣେ ଆଙ୍କର ଅଛନ୍ତି, ସେଇଟା ତାର ଶ୍ୱେତା ତ୍ରିପାଠୀ, ଆପଣ ବି ଦେଖିଥିବେ। ସିଏ ଯେଉଁ ଭଳିଆ ରୋଲ୍ କରିଛନ୍ତି, ମାନେ ମୁଁ ଭାବୁଛି ଯେଉଁ ଗ୍ରୀନ୍ ସ୍କ୍ରିନ୍ ଆପଣମାନେ ୟୁଜ୍ କରୁଥିବେ କି ଜାଣିଥିବେ କିଛି ଲୋକ, ସେ ଗ୍ରୀନ୍ ସ୍କ୍ରିନ୍ର ପୁରା ୟୁଜ୍ କରିଛନ୍ତି। ମାନେ ହେଉଛି ମାନେ ବର୍ଷା ହେଉଛି କି ନାହିଁ କି ଜାଣିନାହାନ୍ତି, କୁଆଡ଼େ ବୋଲି କୁଆଡ଼େ ହେଉଛି, କିନ୍ତୁ ସିଏ ଯେଉଁ ଷ୍ଟୁଡ଼ିଓ ଭିତରେ ବସିକି ଯେଉଁ ଭଳିଆ ରୋଲ୍ଟା କରୁଛନ୍ତି, ସେଟା ଆପଣମାନେ ଦେଖିଲେ ବି ଆପଣ ମୁଣ୍ଡ ଖରାପ ହେଇଯିବ। ମାନେ ବିପର୍ଯ୍ୟୟ ସାଇକ୍ଲୋନ୍ ପାଇଁ ମୁଣ୍ଡ ଖରାପ ହେଇନି, ଖରାପ ହେଇଛି ଏଙ୍କର ଯେଉଁ ଆକ୍ଟିଂ ପାଇଁ। ବୁଝିପାରୁଛନ୍ତି? ମୁଁ ବି କେବେ କେବେ ସେ ଆକ୍ଟିଂଟା କରିଦେବି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଏଇଭଳିଆ ଯେଉଁ ଷ୍ଟାଇଲଟା, ଏଇଭଳିଆ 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 ଏଇଭଳିଆ, ଏଇ ଯେଉଁ ଷ୍ଟାଇଲଟା କରିକି ସେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ପୁରା ୟୁଜ୍ କଲେ, ତା ଉପରେ ବି କିଛି ମେମ୍ସ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆମର ହିରୋଇନ୍ ଥିଲେ ଜୁଇ ଚାୱଲା, ତାଙ୍କର ଗୋଟେ ଭିଡ଼ିଓ ଦେଖିଥିବେ।
हम पहुंच चुके हैं गुजरात के द्वारका में। इतनी तेजी से हवाएं चल रही है कि खड़ा होना भी मुश्किल हो रहा है, क्योंकि बिपरजॉय तूफान जो आ रहा है, बिपरजॉय तूफान जो 150 किलोमीटर की रफ्तार से इस वक्त आपको पता है, जो हवाएं चल रही हैं कि खड़ा होना, बोलना मुश्किल हो रहा है और जो
କରୁଛନ୍ତି। ଓହ, କହିବେ ଯେ ମାନେ କମେଡି ସିରିଏଲଟା ହେଉଛି ଏଠି କି କମେଡି ମୁଭି ହେଉଛି।
କମେଡି ମୁଭି ଫିଲ୍ମରେ ଯେଉଁଭଳିଆ ଜୁଇ ଚାୱଲା କରିଛନ୍ତି, ସେଭଳିଆ ତ କରିପାରିବେନି। ଆପଣ ଦେଖନ୍ତୁ, ଜୁଇ ଚାୱଲା ବି ଗୋଟେ ଟ୍ୱିଟ୍ କରିଥିଲେ, ସେ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ମୁଁ ମାନେ ନ୍ୟୁଜ୍ ତ ଆଉ ନାହିଁ, ନ୍ୟୁଜ୍ ଚ୍ୟାନେଲ୍ ଆଉ କିଛି ନାହିଁ। ନ୍ୟୁଜ୍ ଚ୍ୟାନେଲ୍ ଏଇଭଳିଆ ସବୁ ଆପଣ କମେଡି ସବୁ ଦେଖିବେ, ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଇଯିବ, ସମସ୍ତଙ୍କର ହେଇଯିବ। ଏବେ ଆମେ ନେକ୍ସଟ ଟପିକ୍ ଯିବା। ନେକ୍ସଟ ଟପିକ୍ କହିଲେ ପାକିସ୍ତାନର ଜଣେ ଅଛନ୍ତି ଭାଇ। ସେ ପାକିସ୍ତାନର ବି ତାଠାରୁ ଆହୁରି ଖତରନାକ ଏଙ୍କର ସବୁ ଅଛନ୍ତି। ଆପଣ ମାନେ ନମୁନା ଗୋଟେ ଗୋଟେ ଅଛନ୍ତି ପାକିସ୍ତାନର ବି। ଦେଖନ୍ତୁ ନମୁନା ଏମିତି ଯେ ଆଗରୁ ତ ସେ ଚାନ୍ଦ ନବାବ ଜାଣିଥିବେ ଯେ ମୁଭି ହେଇଥିଲା, ସିଏ ଗୋଟେ ଥିଲା, ଯାହା ସେ ଭାଇ ଆମର ଫେମସ୍ ହେଇଥିଲେ। ଇଏ ଯୋଉ ହେଇଛନ୍ତି, ପୁରା ଡେଇଁ ଡୁଆଇକି ଯୋଉ ଅବସ୍ଥାଟା କରିଛନ୍ତି, ପାଣି ହବ ବିପର୍ଯ୍ୟୟ ଆସିନାହିଁ, ବିପର୍ଯ୍ୟୟ ଦେଖା ପାଇଁ ସେ ଜାଣି ଶୁଣିକି ପାଣିରେ ମାନେ ଡିଆଁଟା ମାରି ଦେଇଛନ୍ତି।
कितना गहरा है और कितने नीचे तक जाना पड़ता है, मेरा कैमरामैन आपको बताता चलेगा। जैसे कि नाजरीन, आप देखते रहे कि ये गहरा
ଡିଆଁଟା ମାରି ଦେଇଛନ୍ତି ଯେତେବେଳେ, କଣ ନା ଏମିତି ହଉଛି କି ଆଉ ତାଙ୍କ ଉପରେ ବର୍ଷା ସବୁ ବନ୍ୟା ଆଡ଼େ ପାକିସ୍ତାନରେ ପଶିଗଲା।
पानी की शाखा।
ସେଇଥିପାଇଁ ଖାଲିଟାରେ ପାକିସ୍ତାନ ବୁଡ଼ି ଯାଉଛନ୍ତି। ଏଇଭଳିଆ ଲୋକଙ୍କ ପାଇଁ ପାକିସ୍ତାନଟା ବୁଡ଼ିଗଲା। ନ୍ୟୁଜ୍ ଚ୍ୟାନେଲ ତ ନେଇ, ଏଇଟା ସବୁ କମେଡି ଶୋ ହେଇଗଲା ଗୋଟେ। ଇଏ ହେଇଗଲା ଆମର ଥାର୍ଡ ଟପିକ୍, ଥାର୍ଡ ନ୍ୟୁଜ୍ ହେଲା ମାନେ ଇଏ। ଆଉ ଫୋର୍ଥ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଶାର ଗୋଟେ ବଢ଼ିଆ ନ୍ୟୁଜ୍ ବର୍ତ୍ତମାନ ଚାଲିଛି ଟ୍ରେଣ୍ଡରେ, ସେଟା ହେଉଛି ମଟନ ପାଇଁ ବାହାଘର ଭାଙ୍ଗିଗଲା। ଆପଣ ଜାଣିଥିବେ, ମଟନ ପାଇଁ କୋଉଠି ବାହାଘର ଭାଙ୍ଗିଲାଣି? ଆରେ ହେଇ, ତ ଏତେ କଷ୍ଟରେ ସେ ମଟନ ତରକାରୀ ହଉ କି ଚିକେନଟା ବି କରିଥିବେ ଟିକେ, ହଁ, ଚିକେନଟା କରିଥିବେ କି ମାଛଟା କରିଥିବେ, ତ ମଟନଟା ପାଇଁ ତୁ ବାହାଘରଟା ଭାଙ୍ଗିଦେଲ। କେତେ କଷ୍ଟ ହେଇଥିବ କହିଲ? କ'ଣ ଯୁଗ ହେଲା, ମଟନ ପାଇଁ ଭାଙ୍ଗିଗଲା। ମାନେ ଓଡ଼ିଶାର ବର୍ତ୍ତମାନ ସେଇଟା ହିଁ ଚାଲିଛି, ଯୁଆଡ଼େ ଦେଖିବେ ମଟନ ପାଇଁ କ'ଣ ଭାଙ୍ଗିଗଲା ବାହାଘରଟା। ଆଉ ସିଆଡ଼େ ମାନେ ଏମିତି ଇନସିଡେଣ୍ଟ ହେଲା ଯେ ମଟନ କ'ଣ ଯେତେବେଳେ କ'ଣ ତାର କହିଲେ ଦେବାକୁ, କ'ଣ ଦେଇପାରିଲେ ଦେଲେନି ନା କ'ଣ ଏଇଭଳିଆ ହେଲା, ସେ ତାଙ୍କ ତାଙ୍କ ଝଗଡ଼ା ହେଲେ। ସେ ଝିଅ ତାର କହିଲା ମୁଁ ବାହା ହେବିନି। ଝିଅ ଯେତେବେଳେ ନ କଲା ବାହା ହେଲା, ପଳେଇଲେ ତାଙ୍କର। କିନ୍ତୁ ସେପଟରେ ଆଉ ଗୋଟେ ଷ୍ଟୋରି ଆରମ୍ଭ ହେଲାଣି। ସିଏ ତାର କ'ଣ ଯିଏ ପୁଅ, ସିଏ ଆସିକି କହିଲାଣି କି ମୁଁ ସେଭଳିଆ ମଟନ ପାଇଁ ଭାଙ୍ଗିନି, ଆମର 10 ଜଣ ସାଙ୍ଗ ଆସିଥିଲେ ଲାଷ୍ଟରେ, ତାଙ୍କୁ ଖାଇବା ପାଇଁ କହୁଛନ୍ତି, ଖାଇବା ଦେଇପାରିଲେନି ବୋଲି ସେ ଏଇଭଳିଆ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସିଏ ଇଏ ମାନେ ବି ଗୋଡ଼ ହାତ, ସିଏ କହୁଛନ୍ତି ଇଏ ତାଙ୍କର ଗୋଡ଼ ହାତ ଧଇଲେ, ଆଚ୍ଛା ସିଏ ତାଙ୍କ ଗୋଡ଼ ତଳେ ପଳେଇଲେ, କିଏ କାହା ଗୋଡ଼ ତଳେ ପଳେଇଲେ, ଦେଖିଲା ବେଳକୁ ମଟନ ଖାସି ଭାଗ ଖାସି ଭାଗିସ୍ ଖାସି ପଳେଇଛି, ମଟନ ଗଲା। ଆଉ ଖାସି ଯେତେବେଳେ ପଳେଇଲା, ଆଉ ବାହାଘର ଭାଙ୍ଗିଗଲା। ଆଉ କ'ଣ ଏଇ ଏମିତି ହେଲା, ଆଉ ଖାସି ମିଳିବନି। ତାହେଲେ ତ ସବୁଆଡ଼େ ଏଥର ଭାଙ୍ଗିବା ପାଇଁ ବୋଧେ ଗୋଟେ ଗୋଟେ ଖାସି ଦରକାର ପଡ଼ିବ। ସିଧା କହିଦେବ ମଟନଟା କରିବୁ, ଆସିଲା ବେଳକୁ କରିନଥିବ, କଲା ଭାଙ୍ଗିଯିବ, କାମ ଶେଷ। ଆଉ କ'ଣ ଏଇଭଳିଆ ହେଲେ ଆଉ କ'ଣ କରିବୁ? ଭାଙ୍ଗିଦେବ। ଏଇ ଯିଏ ଯାହାର ଭାଙ୍ଗିବାର ଥିବ କ'ଣ କରିବ? ଆଉ ମଟନ ନା କହିକି ମଟନ କହି ହଁ କରୁଛି, ମଟନ ଦେବନି, କହିଲା ମଟନ ନାଁରେ ଯଦି ଭାଙ୍ଗୁଛି ଏଇଭଳିଆ କରିବ। ଆଉ କ'ଣ, ଭଲ ଟ୍ରେଣ୍ଡ ଚାଲିଲା। ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ଜେକ୍ଲିନ୍ ଫେଲଗେଟ୍ ଜଣେ ଆମର ଲୋକ ଥିଲେ, ପାଇଲଟ ଥିଲେ। ସେ ପାଇଲଟ ଯେତେବେଳେ ଆମର ଫ୍ଲାଇଟ୍ ଉଡ଼ଉଥିଲେ, ତ ଗୋଟେ ବଡ଼ ପକ୍ଷୀ ଆସିକି ମାଡ଼ ହେଲା ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ମାଡ଼ ହେଲେ ଜାଣିଛନ୍ତି ଆପଣ, ଫ୍ଲାଇଟ୍ କାଚ ଭାଙ୍ଗିଯିବ, ବହୁତ କିଛି କ୍ଷତି ହେଇଯାଏ। କିନ୍ତୁ ଏମିତି ହେଲା, ସେ ମାନେ ବର୍ଡ଼ସଟା ଆସିକି ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତ ସିଏ ତ ମରିଗଲା। ତାର ଯେଉଁ ରକ୍ତ ଗୁଡ଼ା ସବୁ ଆସିଲା, ସେତେବେଳେ ସେଟା ସବୁ ବୋହିକି ଆସିକି କ'ଣ ନା ପାଇଲଟ ଦେହରେ ପୁରା ପଡ଼ିଛି। ଆଉ ଲୋକ ଫାଷ୍ଟ ଭାବିଲେ କ'ଣ ନା ପାଇଲଟ ଦେହରେ ବୋଧେ ଇଏ ଆସିକି ବାଡ଼େଇଲା ନା କ'ଣ, ଭାଙ୍ଗି ଭୁଙ୍ଗାଇକି ଆସିକି ପଶିକି, ତେଣୁ ପାଇଲଟ ଅବସ୍ଥା ଖରାପ କି ତାର ଇଏ ହେଲା। କିନ୍ତୁ ଏତିକି ଅଛି, ସେ ସେଫଲି ଲ୍ୟାଣ୍ଡ କଲା। ଲ୍ୟାଣ୍ଡ କଲା ପରେ ଯାଇକି ସେ ଯେଉଁ ଭାଇରାଲ କରିଥିଲେ କି ପାଇଲଟର ଅବସ୍ଥା ଖରାପ ହେଇଛି, ଇଏ ହେଇଛି, ସିଏ ହେଇଛି, ଦୁନିଆ ହେଇଥିଲେ। କିନ୍ତୁ ପାଇଲଟର ଅବସ୍ଥା ଯାହା କିଛି ହେଇନଥିଲା। କେବଳ ତାର ଯେଉଁ ରକ୍ତଟା ପଡ଼ିଥିଲା ଯେଉଁ ଚଢ଼େଇର, ସେଇ ରକ୍ତ ହିଁ ଦେଖା ହେଉଥିଲା କ'ଣ ନା ଗୋଟେ କିଛି ଗୋଟେ ହେଇଯାଇଛି। କିନ୍ତୁ ଯାହା ହଉ, ଏତିକି ତାର ସାହସିକ ପାଇଁ ସେ ଆସିକି ସେଫଲି ଲ୍ୟାଣ୍ଡ କରିଛି। ଯାହା ହଉ, ସେଥିପାଇଁ ତାକୁ ମଧ୍ୟ କିଛି କ'ଣ ପ୍ରାଇଜ୍ ଫ୍ରାଇଜ୍ ମିଳିଛି, କାରଣ ବହୁତ ଲୋକଙ୍କୁ ସେ ବଞ୍ଚେଇଦେଲା। ଏତିକି ଥିଲା ଆଜିର ନ୍ୟୁଜ୍। ତେଣୁ ଆମର ନେକ୍ସଟ ସଣ୍ଡେରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଆପଣଙ୍କର ଭ୍ୟୁ ବା ସଜେସନ୍ କିଛି ଯଦି ଅଛି, ମତାମତ ଆପଣ ମୋ ସହିତ ସେୟାର କରିପାରିବେ। ଆଉ ରହିଲା, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳିଆ ଡେଲି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଧନ୍ୟବାଦ। ଆଉ ନେକ୍ସଟ ସପ୍ତାହରେ ଆପଣମାନଙ୍କ ସହିତ ଦେଖାହେବ ସେଇ ଚ୍ୟାନେଲରେ, same show, late night ଖବର ୱିଥ୍ ନରେଶ। तब तक लिए ବାଏ।